But let me tell you something, I am the hero, I'm that guy.
ଆରେ ତତେ କେହି ହିରୋ ବୋଲି କୁହନ୍ତି ନା ଆତ୍ମଘୋଷିତ? ମୋ ଜାଣିବାରେ ତ ତତେ କେହି ଚିହ୍ନି ନାହାନ୍ତି। ତୁ ନିଜକୁ ନିଜକୁ ସର୍ବଜ୍ଞ ଭାବିକି ଖୁସି ହେଇଯାଉ।
सही बात है।
ଭାଇ, ଆଜି ଗୋଟେ ଏମିତି ପବନା ବିଷୟରେ କଥା ହେବା, ଯିଏକି ନିଜକୁ ସେ ସର୍ବଶ୍ରେଷ୍ଠ ଭାବେ, ସର୍ବଜ୍ଞ ଭାବେ। ତାକୁ ଲାଗେ ତା ପାଖରେ ସବୁ କିଛି ଅଛି, ମାନେ ମ୍ୟାନ୍ ପାୱାର ଅଛି, ମନି ପାୱାର ଅଛି, କ୍ୟାରିୟର, ସକ୍ସେସ୍, ନେମ୍, ଫେମ୍ ସବୁ କିଛି ଅଛି, ହେଲେ ଲୋକ ଚିହ୍ନି ନାହାନ୍ତି। ଆଉ ସେ ଏତେ ବଡ଼ ପବନା, ହୁଏତ ତା ପବନରେ କେହି ବି ଉଡ଼ି ଯାଇପାର। ସେଇଥିଲାଗି ଭିଡ଼ିଓ ଦେଖିବା ପୂର୍ବରୁ ସିଟ୍ ବେଲ୍ଟଟି ଦୟାକରି ବାନ୍ଧ।
ଯଦି ମୋ ପାଖରେ ଗୋଟେ 1500 କୋଟି ଟଙ୍କା ଅଛି, ମୁଁ ଯିବି, ମୁଁ ଭଲ ପାଇବି ନାଇଁ ଆ ଯାଇ ସେ ବାଇ ପ୍ରଡକ୍ଟ ସେଗୁଡ଼ାକ।
ଆବେ ପୋଖରୀ ପାଣିର ମଲା ଶୁଖୁଆ, ଆତ୍ମଘୋଷିତ ଓଡ଼ିଆ ସେଲିବ୍ରିଟି, କ'ଣ କହିଲୁ? ତୋ ପାଖରେ ଯଦି 1500 କୋଟି ଥାନ୍ତା, ତୁ କେବେ ଭଲ ପାଇନଥାନ୍ତୁ। ଖାସ କରି ତୁ କେଉଁ ଝିଅକୁ ବାଛି ଡ୍ୟାସ୍ରେ ପଚାରିନଥାନ୍ତୁ। ମୁଁ ଯାହା ତୋର ଏ ପୋଡ଼କାଷ୍ଟରୁ ଶୁଣିଛି। ତୁ ନିଜକୁ କ'ଣ ଭାବୁଛୁ କହିଲୁ? ନା ନା, ତୁ ନିଜକୁ କ'ଣ ଭାବିଛୁ କହିଲୁ? ତୋ ଭଳିଆ ପବନା ଏ ସଂସାରରେ କେହି ଥିବେ ନା? ଏ ପୃଥିବୀ ଗ୍ରହକୁ ଛାଡ଼ିକି ବାକି ତକ ଗ୍ରହରେ ଯେଉଁଠି ବି ଜୀବଜନ୍ତୁ ଅଛନ୍ତି, ସେଠି ବି ଏମିତି ପବନା ନଥିବେ। ଆଉ ତୁ କ'ଣ ଏଠି ଭାଷଣ ମାରୁଛୁ? ଏବେ ଜାଣିଲେ ଘୋଡ଼ାକୁ ଭଗବାନ ଶିଙ୍ଗ କାହିଁକି ଦେଇନାହାନ୍ତି।
ଯଦି ଗୋଟେ ପୁଅ ପାଖରେ ସେଇ ତିନିଟା ଅଛି ନା, ଦୁନିଆର ସମସ୍ତେ ଝୁଙ୍କିକି ଠିଆ ହେବେ ଏମିତି।
କୋଉ ତିନିଟା ଜିନିଷ ପ୍ରଭୁ ଟିକେ କହିଲ, ଆମେ ଟିକେ ଜାଣିବା। ଯଦି ଆମ ପାଖରେ ସେଟା ନଥିବ, କୋଉଠୁ ମାଗି ଆଣିବା, କାଳେ ଆମ ପାଖରେ ସମସ୍ତେ ଝୁକିକି ଠିଆ ହେବେ।
Physical power, financial power and emotional power.
ଆଚ୍ଛା ପ୍ରଭୁ, ଏ ଦିବ୍ୟ ଜ୍ଞାନ ଗୁଡ଼ା କୋଉଠୁ ପାଉଛ? ନିଜକୁ ନିଜେ ରିସର୍ଚ୍ଚ କରୁଛ ନା କୋଉଠି ଭଡ଼ାରେ ଆଣୁଛ? ତମେ ହ୍ରିତିକ ରୋଶନ ନାଁ ଶୁଣିଛ, ଯିଏକି ୱାର୍ଲଡର ଗୋଟେ ହ୍ୟାଣ୍ଡସମ୍ ପର୍ସନ ଯାଉଛି, ହଜାର ହଜାର କୋଟି ଟଙ୍କା ତା ପାଖରେ, ଫିର୍ ବି ତା ସ୍ତ୍ରୀ ତାକୁ ଛାଡ଼ି ପଳେଇଲା। ଜେଫ୍ ବେଜୋସ୍ ନାଁ ଶୁଣିଛୁ? ଆରେ ତୁ ମୁଁ ତ ମୂର୍ଖଟା, ତା ନାଁ ଶୁଣି ନଥିବୁ, ଯିଏକି ୱାର୍ଲଡର ଜଣେ ରିଚେଷ୍ଟ ପର୍ସନ, ଫିର୍ ବି ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇଲା। ଆଉ ତୁ ଯେଉଁ ଯେଉଁ ସବୁ କ୍ୱାଲିଟି କଥା କହୁନୁ କି, ସେମାନଙ୍କ ଭିତରେ କୋଟି କୋଟିକା ଭରିକି ଅଛି, ଫିର୍ ବି ତାଙ୍କ ସ୍ତ୍ରୀମାନେ ତାଙ୍କ ସାଙ୍ଗରେ ରହିଲେନି, ଛାଡ଼ିକି ପଳେଇଲେ। ତୁ ଗୋଟେ କଥା ମନେ ରଖିଥା, ଗୋଟେ ଭଲ ଝିଅ କେବେ ଗୋଟେ ପୁଅର ଧନ ସମ୍ପତ୍ତିକି ଲୋଭ କରିବନି। ତୋ ପାଖରେ ପଛେ 10,000 କୋଟି ଟଙ୍କା ଥାଉ ନା କାହିଁକି, ତୋ ଭିତରେ ଯଦି ଭଲ ମଣିଷ ପଣିଆ ନାହିଁ, ଭଲ ବିହେଭ୍ ନାହିଁ, ସେ କେହି ବି ଝିଅ ତୋ ପାଖରେ ରହିବନି। ଆଉ ଖାସ କରି ତୋତେ ତ କେହି ବି ରିଜେକ୍ଟ କରିଦେବ, କାହିଁକିନା ତୋ ଯେଉଁ ଟାଇପ୍ର ମଣିଷ ପଣିଆ ତୋ ଭିତରେ ଅଛି, ଯେଉଁ ଟାଇପ୍ର ତୋର ଚିନ୍ତାଧାରା, କେହି ବି ତୋ ସାଙ୍ଗରେ ରହିବେନି।
देखा आपने लापरवाही का नतीजा है।
ସୁଦର୍ଶନ ସାହୁ, ଦୀପୁ ଭାଇଙ୍କ ଲାଇଫରେ ବହୁତ ମହାରାନୀଜ ଅଛନ୍ତି।
ହଁ, ଅଛନ୍ତି। ଟୁ ବି ଅନେଷ୍ଟ, ସେତେବେଳେ ମୁଁ ତ କିଛି ନଥିଲି।
ହଁ,
ମତେ କେହି ମେସେଜ କରନ୍ତି କି ବାସି କଣ କହିବି, ଡ୍ୟାସ୍ରେ ପଚାରନ୍ତିନି।
ଏଠି ଦି ପକେ।
ଆରେ ତୋତେ ଏବେ ବି କେହି ବାସି ଡ୍ୟାସ୍ରେ ପଚାରୁନାହାନ୍ତି, ଟଙ୍କାଟାରେ ବି କେହି ଚିହ୍ନି ନାହାନ୍ତି। ତୋତେ ନିଜକୁ ନିଜକୁ ଲାଗୁଛି ତୁ ଗୋଟେ ବହୁତ ବଡ଼ ସେଲିବ୍ରିଟି, ସର୍ବଜ୍ଞ ଗୋଟିଏ, ତୋତେ ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି, ତୋତେ ଆଟେନସନ୍ ଦେଉଛନ୍ତି। ତା ରିଜନ୍ କ'ଣ? ତୁ ଦିନ ବେଳେ ବି ସ୍ୱପ୍ନ ଦୁନିଆରେ ରହୁଛୁ, ଶୋଇକି ରହୁଛୁ। ଆରେ ନିଦ ଟିକେ ଭାଙ୍ଗେ, ଚେତା ଫେରା, ତାପରେ ଜାଣିବୁ ତୋତେ କେହି ପଚାରୁଛନ୍ତି କି ନାହିଁ।
प्यारी समझ गई।
ମୁଁ ହେଉଛି ରାଜା, ମୋ ପାଇଁ 100 ଜଣ ଅପେକ୍ଷା କରିଥିବେ, ମୁଁ କାହିଁ କାହା ପଛରେ ଗୋଡ଼େଇବି?
କ'ଣ ହେଲା, କ'ଣ ହେଲା? ତୁ ରାଜା ମାନେ ତୁ ରାଜା? ନା ନା, ଠିକ୍ କଥା କହିଛୁ, 100 ଜଣ ତୋ ପାଇଁ ଅପେକ୍ଷା କରିଛନ୍ତି। ତା ରିଜନ୍ କ'ଣ କହିଲୁ? ଗୋବର ପାଣି ରଖିଛନ୍ତି ତୋ ଉପରେ ଢାଳିବା ପାଇଁ, କାହିଁକିନା ତୁ ଯେଉଁ ଶୋଇକି ରହିକି ସ୍ୱପ୍ନ ଦେଖୁନୁ କି, ସେ ପାଣି ଢାଳିଲା ପରେ ତୋ ସ୍ୱପ୍ନଟା ଭାଙ୍ଗିଯିବ, ତୁ ରିଏଲିଟି ଦୁନିଆକୁ ଆସିପାରିବୁ।
I am the hero. ମୁଁ ଗୋଟେ ହିରୋ, राजा हूं मैं सर, हम तो बादशाह हैं सर।
ଆରେ ଭାଇରେ, କେହି ଜଣେ ଯାଇକି ତା ଉପରେ ପାଣି ଫାଣି ଢାଳ, ସେ ଥଣ୍ଡା ପାଣି ହେଉ କି ଗରମ ପାଣି ହେଉ, କମ୍ ସେ କମ୍ ତା ସ୍ୱପ୍ନଟା ତ ଭାଙ୍ଗୁ, ସେ ରିଏଲିଟି ଦୁନିଆକୁ ଆସୁ। ଆରେ ପ୍ରଭୁ, ତମର ଆଉ କିଛି ପୋଜିସନ୍ ଅଛି ନା ସେତିକିରେ ସରିଗଲା?
I'm the king, I'm the lion, I'm the only.
ଦେଖିଲ, ମୁଁ କହୁଛି ତାପରେ ପାଣି ଫାଣି ଢାଳି ତା ସ୍ୱପ୍ନଟା ଭାଙ୍ଗ, ସିଏ ନା ନିଜକୁ କିଙ୍ଗ, ନିଜକୁ ଲାୟନ କେତେ କ'ଣ ଭାବିଲାଣି। ଆଉ ଟିକେ ଗଲେ ନିଜକୁ ପୁଣି ହାତୀ ଘୋଡ଼ା ବି ଭାବିପାରେ। ନାଇଁ, ତୁ ରାଜା ତ ଏ ଜନ୍ମରେ କେବେ ପସିବୁଲ୍ ନୁହଁ, ହେଇ ହିଁ ପାରିବୁନି। ସେ ଲାୟନଟା ଠିକ୍ ଅଛି, କାହିଁକିନା ଲାୟନଟା ହେଉଛି ଗୋଟେ ପଶୁ। କାହିଁକିନା ତୋର ଯେଉଁ ଏ ଟାଇପ୍ର ମେଣ୍ଟାଲିଟି, ତୋର ଯେଉଁ ହରକତ, ଯେଉଁ କଥାବାର୍ତ୍ତା, ମଣିଷ ଭଳିଆ ତ କାହିଁ ଲାଗୁନି। ନା ନା ନା।
गजब बेइज्जती है।
राजशाही करना है हमें। ମୁଁ ତ ରାଜା ବନିବା ପାଇଁ ଜନ୍ମ ହେଇଛି, राजा बनना है, दुनिया में कब्जा करूंगा।
ଆଚ୍ଛା ମହାରାଜ, ଏବେ ପବନା, ତୁ ଯଦି ସତରେ ରଜା ହେଇଯିବୁ, ତୁ ତ ଆଗ ମୋତେ ଶୂଳିରେ ଚଢ଼ିବୁ ମୋତେ ଲାଗିଲାଣି। ମାନେ କ'ଣ କହିବାକୁ, ମାନେ ଇଏ କୁଆଡ଼େ ରଜା ପାଇଁ ଜନ୍ମ ହେଇଥିଲା। ଆବେ ଦେଖେ ଭଲସେ ତ କୁଣ୍ଡୁଳି, ତୁ ଶୁଖୁଆ ବେପାର କରିବାକୁ ଜନ୍ମ ହେଇଥିଲୁ, ଏଠି ଆସିକି ବସିକି ବକଚୋଦି କରୁଛୁ। ମାନେ ଗୋଟେ କଥା ଚିନ୍ତା କର, ସେ ରଜା କେତେବେଳେ ହେବ, ତାପରେ ଏଠି ଶାସନ କରିବ, ଲୋକମାନଙ୍କୁ ନିଜ ଅଣ୍ଡରରେ ରଖିବ। ଆଉ ଯାହା ରହିଲେ ସବୁ ନେତା ମନ୍ତ୍ରୀ ସବୁ ରହିଲେ, ଆମ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ଏମାନେ ସବୁ ମାନେ ପ୍ରାଣ ତ୍ୟାଗ କରିଦେବେ, ନହେଲେ ସଂସାର ଛାଡ଼ିକି ସନ୍ନ୍ୟାସୀ ନେଇଯିବେ। ଆବେ କେତେ ଥର କହିଛି ଟିକେ ପାଣି ଫାଣି ଢାଳ, ନହେଲେ କରେଣ୍ଟ ଫରେଣ୍ଟ ଦିଅ ତାକୁ, ସ୍ୱପ୍ନର ଦୁନିଆରୁ ବାହାରକୁ ବାହାରୁ।
ଆପଣ କେତେ ଟକେଟିଭ, ଲୋକଙ୍କ ସାଙ୍ଗରେ କେତେ କଥା ହେବାକୁ ପସନ୍ଦ କରନ୍ତି?
ନୋ, ଆପଣ ମୋତେ ଏବେ ଦେଖୁଛନ୍ତି, ମୋତେ ମୋ ସାଙ୍ଗେ ଯିଏ କଥା ହବ, ମୋର ଯଦି ଇଣ୍ଟରେଷ୍ଟ ଅଛି, ମୋର କିଛି ବେନିଫିଟ୍ ମିଳୁଛି, ତାହେଲେ ମୁଁ କଥା ହେବି, ନହେଲେ ମୁଁ କଥା ହେବି ନାହିଁ।
ଆବେ କାହାର ବି ଏତେ ଖରାପ ଦିନ ଆସିନି ତୋ ଭଳିଆ ଗୋଟେ ପାଗଳ ସାଙ୍ଗରେ ଉପରେ ପଡ଼ି କଥା ହେଇକି ତା ଟାଇମ୍ ଆଉ ତା ମେମୋରି ୱେଷ୍ଟ କରିବ। ତୁ ମୋତେ ଗୋଟେ କଥା କହ, ଏଠି ଯେଉଁ ତୁ ଘଣ୍ଟା ଘଣ୍ଟା ବସିକି ବକଚୋଦି କରୁଛୁ, ଏଠି ତୋତେ କ'ଣ ବେନିଫିଟ୍ ମିଳୁଛି? ହଁ ନା ନା, ମିଳୁଛି ନା, କାହିଁକିନା ତୁ ଦୁନିଆକୁ ଜଣାଉଛୁ ନା, ଆମ ଧରାପୃଷ୍ଠରେ ଖାସ କରି ଆମ ରାଜ୍ୟରେ ଏମିତି ଗୋଟେ ପବନାଟିଏ ବାସ କରୁଛି। ଲୋକ ପୁଣି ଜାଣିବେ କେମିତି? କାହିଁକିନା ତୋତେ ତ କେହି ବାସି ଡ୍ୟାସ୍ରେ ଚିହ୍ନି ନଥିଲେ। ତ ଏମିତି ଘଣ୍ଟା ଘଣ୍ଟା ବକଚୋଦି କଲେ କମ୍ ସେ କମ୍ କେହି ଜଣେ ଜଣେ ଦୁଇ ଜଣେ ତୋତେ ଜାଣିଦେବେ।
You are right bro.
କେବେ ଆପଣ ଅମ୍ବାନୀକୁ ଦେଖିବେ ୟା ତା ସାଙ୍ଗେ ବସି ଖଟି କରୁଥିବାର, ସେଇଥିପାଇଁ ସେ ଅମ୍ବାନୀ।
ବହୁତ ବଡ଼।
କେବେ ଇଲନ୍ ମସ୍କକୁ ଦେଖିବେ ୟା ତା ସାଙ୍ଗେ ବସି ଖଟି କରୁଥିବାର।
ମାନେ ଏକ୍ଜାମ୍ପଲ୍ ଆଉ ଆଖପାଖ ଲୋକଙ୍କର ନାହିଁ, ଡାଇରେକ୍ଟ ଏଲନ୍ ମସ୍କ ଆଉ ଅମ୍ବାନୀ ପାଖକୁ ପଳେଇଲା। ନାଇଁ ନାଇଁ, ତୁ ଠିକ୍ କଥା କହିଛୁ। ଏଲନ୍ ମସ୍କ, ଅମ୍ବାନୀ କେବେ ତା ସାଙ୍ଗରେ ବସିକି ଫାଲତୁରେ ଖଟି କରିନାହାନ୍ତି, ସେଥିଲାଗି ତ ସେମାନେ ଏଇ ପୋଜିସନ୍ ନା। ଆଉ ତୁ ଏଠି କ'ଣ ପାଇଁ ଅଛୁ ତୁ ନିଜେ ଜାଣିପାରୁଥିବୁ ନା। ତୁ ଅମ୍ବାନୀ ହେଇପାରିଲୁ ନା ତୁ ଏଲନ୍ ମସ୍କ ହେଇପାରିଲୁ, ତା ରିଜନ୍ କ'ଣ? ତୁ ପା ଘଣ୍ଟା ଘଣ୍ଟା ଆସିକି ଏଠି ବକଚୋଦି କରିବୁ, ହଜାର ଯାଇକି ଘଣ୍ଟା ଘଣ୍ଟା ଟାଇମ୍ ୱେଷ୍ଟ କରିବୁ, ଏଠି ଭାଷଣ ମାରିବୁ କ'ଣ ନା ମୁଁ ଫାଲତୁରେ କାହା ସହିତ କଥା ହୁଏନି, ଫାଲତୁରେ ଟାଇମ୍ ୱେଷ୍ଟ କରେନି। ତ ମୁହଁକୁ ଟିକେ ଲଜ୍ଜା ନାହିଁ?
अरे तुम्हारी खोपड़ी में भेजा है कि भजिया है?
ଆପଣଙ୍କର କେତେ ଜଣ ଭଉଣୀ ଅଛନ୍ତି?
କାଣା?
ଆପଣଙ୍କର କେତେ ଜଣ ଭଉଣୀ ଅଛନ୍ତି?
ଆଉଥରେ।
ଆପଣଙ୍କର କେତେ ଜଣ ଭଉଣୀ ଅଛନ୍ତି?
ତୋ କାନରେ କ'ଣ ଡ୍ୟାସ୍ ମରା ହେଇଛି, ତୋତେ ଶୁଣାଯାଉନି ନା ନ ଶୁଣିଲା ପରେ ଫାଲତୁ ଆଟିଟ୍ୟୁଡ଼ ଦେଖୁଛୁ? ତୋତେ ସିଏ ପଚାରୁଛି ତୋର କେତେ ଜଣ ଭଉଣୀ ଅଛନ୍ତି, ସେଠି ତୋତେ ଜଣାପଡ଼ୁନି ନା? ମୋତେ ଲାଗୁଛି ଯୋଉ ଭଉଣୀ ଯୋଉ ୱାର୍ଡ଼ଟା ତୋ କାନ ଉଠିଲା ଦିନ ବୋଧେ ଶୁଣି ନଥିଲୁ, ସେଥିଲାଗି ହଠାତ୍ ବୁଝିପାରୁନୁ। ଆଉ
ମୋ ଘରେ ମୋ ନିଜ ଭଉଣୀକୁ ଛାଡ଼ିଦେଲେ ଏ ସଂସାରରେ କୌଣସି ଝିଅ ମୋ ଭଉଣୀ ନୁହଁ।
ଠିକ କଥା କହିଛ ପ୍ରଭୁ। ସମସ୍ତଙ୍କୁ ଯଦି ଆମେ ଭଉଣୀ ଭାବିବା ତାହେଲେ ବାହା ହେବା କାହାକୁ? ତମେ ଆମ ଆଖି ଖୋଲିଦେଲ ପ୍ରଭୁ। ଆରେ ତମ ଭଳିଆ ଲୋକ ତ ଆମ ଧରାପୃଷ୍ଠରେ ରହିବା ନିହାତି ଦରକାର। ତମେ ଯେ ନଥାନ୍ତ ଆଜି ଆମ ଓଡ଼ିଶାବାସୀଙ୍କ ଅବସ୍ଥା କ'ଣ ଯେ ହେଇଥାନ୍ତା, ଆମ ଓଡ଼ିଶାବାସୀଙ୍କର ଆଖି ଖୋଲି ନଥାନ୍ତା।
ବାନ୍ଧବୀ ହେଇ ବାନ୍ଧବୀ ମାନେ ଗର୍ଲଫ୍ରେଣ୍ଡ ସବୁ ହେଇପାରନ୍ତି କି କ'ଣ, କିନ୍ତୁ ଭଉଣୀ କେବଳ ଗୋଟେ ଭଉଣୀ, କେହି ନୁହଁ।
ଗର୍ଲଫ୍ରେଣ୍ଡ।
ଆଚ୍ଛା ତୁ ମୋତେ ଗୋଟେ କଥା କହ, ତୁ ହିନ୍ଦୁଟି? ମୋତେ କାହିଁ ଲାଗୁନି। ତୋ ପାଇଁ ଯଦି ତୋ ମା ପେଟର ଭଉଣୀ ଖାଲି ଭଉଣୀ, ଆଉ କେହି ଭଉଣୀ ନୁହଁ, ତାହେଲେ ତୋ ବଡ଼ବାପାଙ୍କ ଝିଅ, ତୋ ସାନବାପାଙ୍କ ଝିଅ, ତୋ ମଉସାଙ୍କ ଝିଅ, ମାଉସୀଙ୍କ ଝିଅ, ତୋ ପିଇସିଙ୍କ ଝିଅ, ଏମାନେ ସବୁ ତୋର କ'ଣ ହେବେ ତାହେଲେ? ଏଗୁଡ଼ାକ ତୋର ମାଇକିନା ହେବେ? ତୋ ମୁହଁକୁ ଟିକେ ଲାଜ ଲାଗୁନି? ତମେ ଜାଣିପାରୁଥିବ ଇଏ ସାମାନ୍ୟ ଗୋଟେ ଓଡ଼ିଆ ସିରିଏଲ୍ ଗୋଟେ ଦୁଇଟା କରି ନିଜକୁ ଏତେ ମହାନ ଭାବୁଛି। ଚିନ୍ତା କର ଯଦି ଫିଲ୍ମ 4-5ଟା କରିଥାନ୍ତା, ଫିଲ୍ମର ହିରୋ ହେଇଥାନ୍ତା, ସେ ନିଜକୁ କ'ଣ ଭାବିଥାନ୍ତା? ମାନେ ନିଜକୁ ଏତେ ମୁଣ୍ଡି ଭାବୁଛି, ସତ ଯେମିତି ହଲିଉଡ଼ ଆକ୍ଟର ସିଏ।
तुम्हें शर्म है कुछ?
ନିଜକୁ କୋଉଠି ଦେଖନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ या फिर ଏମଏଲଏ?
ରାଷ୍ଟ୍ରପତି।
ମାନେ ଡାଇରେକ୍ଟ ରାଷ୍ଟ୍ରପତି। ମାନେ ଏ ପବନାକୁ ସେ ପୋଡ଼କାଷ୍ଟରେ ପଚରା ଯାଇଥିବ, ଯଦି ଏ ସିରିଏଲ୍ ଇଣ୍ଡଷ୍ଟ୍ରିରେ କାମ ନ କରିକି ପଲିଟିକ୍ସରେ ଆସିଥାନ୍ତା ତାହେଲେ ସେ କେଉଁ ପୋଜିସନରେ ଥାନ୍ତା? ସେ ଡାଇରେକ୍ଟ ରାଷ୍ଟ୍ରପତି। ମାନେ ସେ ଜାଣିନି ରାଷ୍ଟ୍ରପତି କେମିତି ଚୟନ କରାଯାଏ, ସେସବୁ କିଛି ତାକୁ ଜଣା ନାହିଁ, କିନ୍ତୁ ସେ ଡାଇରେକ୍ଟ ରାଷ୍ଟ୍ରପତି ହେଇଥାନ୍ତା। ଆଚ୍ଛା ପ୍ରଭୁ, ତମେ ରାଷ୍ଟ୍ରପତି ହେଇ କ'ଣ କରିଥାନ୍ତ?
ଏଡୁକେସନ ସିଷ୍ଟମକୁ ଚେଞ୍ଜ କରିବାର ଅଛି।
କ'ଣ ଚେଞ୍ଜ କରିଥାନ୍ତ? ଆଉଥରେ
ଏଡୁକେସନ ସିଷ୍ଟମକୁ ଚେଞ୍ଜ କରିବାର ଅଛି।
ଏଡୁକେସନ୍। ଆବେ ସେଟା ଏଡୁକେସନ୍ ନୁହଁ, ଏଜୁକେସନ୍। ମାନେ ଏଜୁକେସନ୍ ପାଟିରେ ଠିକ୍ସେ ପଶୁନି, ତୁ ରାଷ୍ଟ୍ରପତି ହେଇକି ତୁ ଏଜୁକେସନ୍ଟା ଚେଞ୍ଜ କରିଥାନ୍ତୁ ନା। ତୁ ଫାଷ୍ଟ ତୋ ଶସ୍ତା ଆଟିଟ୍ୟୁଡ଼ ଆଉ ଶସ୍ତା ନଲେଜ ଚେଞ୍ଜ କର, ତାପରେ ତୁ ରାଷ୍ଟ୍ରପତି ହେଇକି ଏଜୁକେସନ୍ ସିଷ୍ଟମକୁ ଚେଞ୍ଜ କରିବୁ।
होंगे तो जरूर सर, ନିଶ୍ଚିତ ଭାବରେ ହେବି, 100%, 1000% ହେବି।
Amazing confidence.
ସିଓର ଦିନେ ତୁ ରାଷ୍ଟ୍ରପତି ହବୁ, 100% ତୁ ରାଷ୍ଟ୍ରପତି ହବୁ। କେଉଁଦିନ? ଯେଉଁଦିନ ଏ କଳିଯୁଗ ସରିଯାଇଥିବ, ଦୁନିଆ ପୁରା ଅନ୍ଧାର ଭିତରେ ଥିବ, ଏ ଧରାପୃଷ୍ଠରେ ଗୋଟେ ବି ମଣିଷ ନଥିବେ, ସେତେବେଳେ ତୁ ରାଷ୍ଟ୍ରପତି ହବୁ। ଏଲିୟନ୍ ମାନେ ଥିବେ, ସେମାନେ ତୋତେ ଭୋଟ ଦେଇକି ଜିତେଇକି ରାଷ୍ଟ୍ରପତି ପଦବୀରେ ବସେଇଦେବେ।
ମତେ କିଏ କହିବ ତୁ ଫୋପାଡୁଛୁ, ମୁଁ ଫୋପାଡୁନି। ମୁଁ 10,000 ଲୋକଙ୍କୁ ଡେଲି ମିଛ କହୁଛି। ମିଛ ସିଏ କହିପାରିବ ଯାହା ପାଖରେ ତାକତ ଅଛି। ମିଛ କହିବା ଗୋଟେ କଳା, it's an art.
ଆମ ଆଖି ଖୋଲିଦେଲ ପ୍ରଭୁ, ତମେ ମହାନ। ଆମେ ଜାଣିନଥିଲୁ ଏମିତି ପବନ କରିବା ବି ଗୋଟେ ଆର୍ଟ, ସେଇଟା ବି ଗୋଟେ ଟ୍ୟାଲେଣ୍ଟରେ ଯାଉଛି, ଆଉ ସେ ଟ୍ୟାଲେଣ୍ଟ ପୁଣି ଓନ୍ଲି ତୋ ପାଖରେ ଅଛି, ଆଉ କାହା ପାଖରେ ନାହିଁ।
ये तो लेटेस्ट न्यूज़ है।
ତମ ପାଦ ଧୂଳି ଟିକେ ଦିଅ, ଆମେ ସମସ୍ତେ ମୁଣ୍ଡରେ ଲଗାଇବୁ। ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଭଦ୍ର ପବନକୁ ମୁଁ ଦେଖୁଛି, ଯିଏକି ପବନ କରୁଛି, ଏମିତି ଫୋପାଡ଼ୁଛି ଆଉ ସତ କଥାଟା ମାନି ଯାଉଛି। ଆରେ ଦିଅରେ ରାଷ୍ଟ୍ରପତି ତୁ ହ ନ, କିନ୍ତୁ ରାଷ୍ଟ୍ରପତି ଆୱାର୍ଡ଼ ତୋତେ ନିଶ୍ଚିତ ଭାବରେ ମିଳିବ।
ଆଉ କିଛି ବର୍ଷ ଖେଳିବାକୁ ଦିଅ, ତାପରେ ଯେତେବେଳେ ନ ପଚାରିବେ କେତେବେଳେ ମୁଁ ଇଚ୍ଛାରେ ବାହା ହେବି, ଆକୁ ବାହା ହେବି କି ତାକୁ ବାହା ହେବି କି ତାକୁ ବାହା ହେବି। ରାଜା अपने हिसाब से शादी।
ଠିକ କଥା କହିଛୁ। ଏଡ଼େ ବଡ଼ ରଜା କ'ଣ ଜାଗୁ ନାହିଁ ତାକୁ ବାହା ହେଇଯିବ ନା କ'ଣ? ଗେଲ ଲାଗିଛି ନା କ'ଣ? ଅର୍ଜୁନ ଯେମିତି ତଳକୁ ଅନେଇକି ଉପରକୁ ମାଛ ଆଖିକି ତୀର ମାରିକି ବଜାଇଥିଲେ, ତାପରେ ସେ ବାହା ହେଇଥିଲେ, ସେମିତି କେତେ ଜଣ ନାରୀ ଆସିବେ ସ୍ୱର୍ଗରୁ, ତୋ ପାଇଁ ତଳକୁ ଅନେଇକି ଉପରକୁ ତୀର ମାରିବେ। କେଉଁଠି ତୀର ମାରିବ କହିଲୁ? ମଙ୍ଗଳ ଗ୍ରହରେ ଚାଲୁଥିବା ପିମ୍ପୁଡ଼ି ଆଖିକୁ ତୀର ମାରିବ, ଯିଏ ବଜେଇଦେବ ସେମିତି ନାରୀ ହିଁ ତୋତେ ପତି ରୂପରେ ଗ୍ରହଣ କରିବ। ତ ମୁହଁକୁ ଟିକେ ଲଜ୍ଜା। ୟା ପରେ ଆଉ ବେଶୀ କଥା ହେଇ ଲାଭ ନାହିଁ, କାହିଁକିନା ବାତ୍ୟା ହେଇଯିବ, ମୁଁ ପୁଣି ଉଡ଼ିଯିବି। ଆଉ ଆ କଥା ଶୁଣିକି କେଉଁମାନଙ୍କ ଏରିଆରେ ବାତ୍ୟା ହେଇଗଲାଣି ଦୟାକରି କମେଣ୍ଟ ବକ୍ସରେ ଜଣା। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।